ପବିତ୍ର ମାଘ ଶୁକ୍ଳ ଶ୍ରୀପଞ୍ଚମୀ, ଆଜି ମା ବିଦ୍ୟାଦାୟିନୀ ସରସ୍ବତୀଙ୍କର ପୂଜା। ମାଙ୍କୁ ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ, କଳା ଓ ପ୍ରଯୁକ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବୋଲି ବିବେଚନା କରାଯାଏ। ଶିକ୍ଷାନୁଷ୍ଠାନ, ଘର, କୋଚିଂ ସେଣ୍ଟର ଓ ମୂର୍ତ୍ତି କାରିଗର ମାନେ ମାଙ୍କ ଆବାହନ ପାଇଁ ବିଶେଷ ଆୟୋଜନ କରିଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ମାଙ୍କ ପୂଜା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାସହ ଏହି ସମୟରେ ବସନ୍ତ ଋତୁ ମଧ୍ୟ ଆରମ୍ଭ ହେଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏପଟେ ଉଦଳାରେ ଥିବା ଏକମାତ୍ର ସରସ୍ୱତୀ ମନ୍ଦିରରେ ବାଗ୍ଦେବୀଙ୍କ ପୂଜା ରୀତିନୀତି ଅନୁସାରେ ହୋଇଥାଏ, ଯେଉଁଥିପାଇଁ ଆଜି ଉଦଳାର ବାଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପ୍ରତ୍ୟେକ ଦିନରେ ଏହି ପୀଠରେ ମା ସରସ୍ୱତୀ ପୂଜା ପାଉଥିବା ବେଳେ ସରସ୍ୱତୀ ପୂଜା ଦିନ ଯଥାରୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ମନ୍ଦିରରେ ଭିଡ଼ ଲାଗିଥିବା ବେଳେ ଛୋଟ ଛୋଟ ପିଲାମାନେ ନୂତନ ପାଠପଢ଼ା ଆରମ୍ଭ କରୁଥାନ୍ତି। ମନ୍ଦିରକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଉତ୍ସାହର ସହିତ ସରସ୍ୱତୀ ପୂଜା ଆରମ୍ଭ ହୋଇସାରିଛି। ଧର୍ମ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତି କୃଷ୍ଣ ରହିଛନ୍ତି। ଦ୍ୟୁତି, ଆଜି ହେଉଛି ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ଆଜି ପୂଜା ଏବଂ ଆପଣ ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିରରେ ଉପସ୍ଥିତ ରହିଛନ୍ତି। କିଭଳି ସମସ୍ତ ପ୍ରକାର ଆୟୋଜନ ଦେଖୁଛନ୍ତି ଏବଂ ମୁଖ୍ୟତଃ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ରହିଛନ୍ତି?
ନିଶ୍ଚିନ୍ତ, କାରଣ ଋଗ୍ବେଦରେ ବର୍ଣ୍ଣିତ ମା ସରସ୍ୱତୀଙ୍କର ଆଜି ପୂଜା ଏଇଠି ହେବ ଏବଂ ଛାତ୍ରଛାତ୍ରୀମାନେ ଯେତେ ଶିକ୍ଷାନୁଷ୍ଠାନ ଅଛି ସବୁ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ମାଙ୍କୁ ଆବାହନ କରାଯିବ ଏବଂ ଯାହା ସମୟସୂଚୀ ଅଛି 7ଟା 37 ମିନିଟ୍ରୁ ଏତେ ବଢ଼ିଆ ଶୁଭବେଳା ଏଥର ଆରମ୍ଭ ହୋଇଛି କି ସମସ୍ତେ ପୂଜା ଅର୍ଚ୍ଚନା କରିବେ। ଏବଂ ଧର୍ମବିହାର ଶିଶୁ ମନ୍ଦିରରେ ମଧ୍ୟ 8ଟା 30 ପରେ ପୂଜା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ତା ପାଇଁ ବୋଲି ପୂଜା ଅର୍ଚ୍ଚନା କରିବା ପାଇଁ ଛାତ୍ରଛାତ୍ରୀମାନେ କିଭଳି ଆସିଛନ୍ତି ଆପଣ ବି ଟିକେ ଭଲ କି ଦେଖନ୍ତୁ। ଆଉ ସମସ୍ତଙ୍କ ହାତରେ ପ୍ରାୟ ଗୋଟିଏ ଗୋଟିଏ ମୂର୍ତ୍ତି ଅଛି, 40ରୁ 50 ପିଲା ଅର୍ଚ୍ଚନା କରିବେ ଏବଂ ତା ସହିତ ଶଙ୍ଖ, ତା ସହିତ ଧୂପ, ଦୀପ, ନୈବେଦ୍ୟ ଯାହା ବି ଅଛି ସେ ମାଆଙ୍କୁ ଅର୍ପଣ କରିବେ। କାରଣ ଜ୍ଞାନ, ବିଜ୍ଞାନ, ଶିଳ୍ପ, ସଙ୍ଗୀତ ଏସବୁର ପ୍ରତୀକ ହେଉଛନ୍ତି ମା ସରସ୍ୱତୀ ଏବଂ ସେଇଥିପାଇଁ ବୋଲି ଛାତ୍ରଛାତ୍ରୀମାନେ ଏଠିକି ଆସିଛନ୍ତି। ପ୍ରଥମେ ତମକୁ ପଚାରିବି, କେମିତି ମା ସରସ୍ୱତୀଙ୍କୁ ଆଜି ଆବାହନ କରିବେ?
ଆଜି ଆମେ ବିଦ୍ୟାଳୟରେ ଆସିଛୁ, ଆଉ ଟିକେ ସମୟ ପରେ ଧୂପ ଦୀପ ଦେଇକି ମା ସରସ୍ୱତୀଙ୍କୁ ପୂଜା କରିବୁ।
ନିଶ୍ଚିନ୍ତ, କାରଣ ମା ସରସ୍ୱତୀ ବିଭିନ୍ନ କଥାର ପ୍ରତୀକ ଥାଆନ୍ତି। କ'ଣ କହିବେ, ପୁସ୍ତକ କାହିଁକି ଧରିଥାନ୍ତି ମା?
କାରଣ ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ଆପଣ ଦେଖିବେ APJ Abdul Kalam ହୁଅନ୍ତୁ କିମ୍ବା ଆଲବର୍ଟ ଆଇନଷ୍ଟାଇନ୍, ଯେତେ ବି ବଡ଼ ବ୍ୟକ୍ତି ହେଇଛନ୍ତି ସମସ୍ତେ ପୁସ୍ତକ ପାଇଁ ହେଇଛନ୍ତି। ଆବାହମାନ କାଳରୁ ମା ସରସ୍ୱତୀ ହାତରେ ପୁସ୍ତକ ଧରିଛନ୍ତି, କାରଣ ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। କାରଣ ଆମ ସରସ୍ୱତୀ ବନ୍ଦନା ଆମେ ଯାହା ବିଦ୍ୟାଳୟରେ ପଢ଼ୁଛୁ ସେଇଥିରେ ଏକ ଧାଡ଼ି ଲେଖା ହେଇଛି, ବୀଣା ପୁସ୍ତକ ଧାରିଣୀ, ଅର୍ଥାତ୍ ମା ସରସ୍ୱତୀ ସର୍ବଦା ହାତରେ ପୁସ୍ତକ ଧରିଥାନ୍ତି।
ନିଶ୍ଚିନ୍ତ, ବୀଣା କାହିଁକି ଧରିଥାନ୍ତି?
କାହିଁକିନା ସାଧାରଣତଃ ମା ସରସ୍ୱତୀ ଆପଣ ଯେମିତି କହିଲେ କି ସେ ହେଉଛନ୍ତି ସଙ୍ଗୀତ, କଳା, ଶିଳ୍ପ ଏବଂ ଜ୍ଞାନର ପ୍ରତୀକ। ତ ବୀଣା ହେଉଛି ଏକ ସଙ୍ଗୀତର ମଧ୍ୟ ସାଧକ। ଲତା ମଙ୍ଗେଶକର ହୁଅନ୍ତୁ କି ଯେତେ ବଡ଼ ସିଙ୍ଗର ହୁଅନ୍ତୁ, ସମସ୍ତେ ଏଇ ବୀଣା ଦ୍ୱାରା ହିଁ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି। ଠିକ୍ ସେହିପରି ମା ସରସ୍ୱତୀ ମଧ୍ୟ ବୀଣାଟିକୁ ଧରିଥାନ୍ତି, କାରଣ ସେ ମଧ୍ୟ ସଙ୍ଗୀତର ଦେବୀ।
ନିଶ୍ଚିନ୍ତ, ମା ଏଇଥିପାଇଁ କୁହନ୍ତି କି ପ୍ରକୃତରେ ତମେ ଯଦି ସେୟା ମାନେ ସାଧନା କରିପାରିବ ତାହେଲେ ସଫଳତା ଆସିବ। ମ୍ୟାଡ଼ାମ, ଆଜି ଗୋଟେ ଖଡ଼ି ବି ଛୁଆଁ ହୁଏ, ଯେ ପ୍ରଥମ ବିଦ୍ୟା ଆଜି ପାଇବ ସେ ଖଡ଼ି ଛୁଆଁ, ଏ ପ୍ରକ୍ରିୟା କ'ଣ କେତେବେଳେ ଆରମ୍ଭ ହେବ?
ଏ ପ୍ରକ୍ରିୟା ଠିକ୍ 10ଟା ବେଳେ ଆରମ୍ଭ ହେବ। 10ଟା ବେଳେ ଆରମ୍ଭ ହୁଏ। ଯେଉଁମାନେ ନୂତନ ଭାବେ ଶିଶୁକୁ କରନ୍ତି ସେମାନଙ୍କର ଧାରଣା ଥାଏ ଯେ ମାଆଙ୍କ ପାଖରେ ଆମେ ପ୍ରଥମ ଖଡ଼ି ଛୁଇଁଲେ ଆମ ଶିଶୁଟି ଉନ୍ନତିରୁ ଉନ୍ନତିକୁ ଯିବ। ସେଥିପାଇଁ ଆଜି ଖଡ଼ି ଛୁଆଁ 10ଟା ଭିତରେ ଆରମ୍ଭ ହେବ।
ନିଶ୍ଚିନ୍ତ, ତମେ ଅର୍ଚ୍ଚନା କରିବ, ଗୋଟେ ବଡ଼ ମୂର୍ତ୍ତି ବି ଧରିକି ଆସିଛ, କ'ଣ ରଖିଛ ଆଜି ମନରେ ମାଙ୍କୁ ପଚାରିବା ପାଇଁ?
ମାଙ୍କୁ ରଖି ଆମେ ଅର୍ଚ୍ଚନା କରୁଛେ, ମନରେ ଭକ୍ତି ଭାବ ସୃଷ୍ଟି ହେବା ପାଇଁ, ସେଥିପାଇଁ ଆମେ ଅର୍ଚ୍ଚନା କରିଥାଉ।
ନିଶ୍ଚିନ୍ତ, କାରଣ ମା ସାର୍ କ'ଣ କହିବେ, ଆଜି ପୁରା ଦିନକୁ କେମିତି ଦେଖୁଛନ୍ତି, ଗୋଟେ ପବିତ୍ର ଦିନ ଆଜି ସମସ୍ତଙ୍କ ପାଇଁ?
ଆଜି ଦିନଟା ତ ଖାଲି ଆମମାନଙ୍କ ପାଇଁ ନୁହଁ, ଏଇଟା ପ୍ରତି ଶିକ୍ଷାନୁଷ୍ଠାନ ପାଇଁ ଏଇଟା ଗୋଟେ ପବିତ୍ର ଦିନ। ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ଦୁଇଟି ପୂଜା ମହାସମାରୋହରେ ପାଳିତ ହୋଇଥାଏ। ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ତେଣୁ ସାଧାରଣତଃ ଛାତ୍ରଛାତ୍ରୀମାନେ ଏଟାକୁ ନିଷ୍ଠାର ସହ ପାଳନ କରିଥାନ୍ତି। କାରଣ ଛାତ୍ରଙ୍କ ଜୀବନଟା ହେଲା ଗୋଟେ ଅଧ୍ୟୟନର ଜୀବନ।
ଏବଂ ଅଧ୍ୟୟନ ସମୟରେ ସବୁ ଛାତ୍ର ଚାହାନ୍ତି ସେ ସବୁବେଳ ପାଇଁ ତା'ର ସରସ୍ୱତୀଙ୍କର ପ୍ରତି ତା'ର ଭକ୍ତି ଥାଉ ଏବଂ ସରସ୍ୱତୀଙ୍କର ଆଶୀର୍ବାଦ ତା ପ୍ରତି ରହିଥାଉ, ସେ ଯେମିତି ସବୁବେଳେ ପାଇଁ ଉନ୍ନତିରୁ ଆହୁରି ଅଧିକ ଉନ୍ନତି କରୁ ଏବଂ ତା ଜୀବନ ସେଠି ଭଲ ନାଗରିକଟିଏ ହେଉ, ଭଲ ଛାତ୍ରଟିଏ ହେଉ।
ନିଶ୍ଚିନ୍ତ, କାରଣ ଠିକ୍ କାଳିଦାସ ବି ଠିକ୍ ଏଇ କଥା ହିଁ ସେ ଆପ୍ଲାଏ କରିଥିଲେ ଏବଂ ସିଏ ଜାଣିଥିଲେ କି ନାଇଁ, ମା ସରସ୍ୱତୀଙ୍କର ଯେ ପର୍ଯ୍ୟନ୍ତ ଆଶୀର୍ବାଦ ନ ପଡ଼ିଛି ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି। ଆଉ ଆଜି ସେ ମା ସରସ୍ୱତୀଙ୍କର ଆବାହନ କରାଯିବ ଏବଂ ବିଶେଷ କରିକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁଠି ସଭ୍ୟତା ସଂସ୍କାର ଶିଖାଯାଏ, ଆଜି ସେଇଭଳି ଗୋଟେ ବିଦ୍ୟା ମନ୍ଦିରରେ ମାଙ୍କୁ ପୂଜା ଆରାଧନା କରାଯିବ ଏବଂ ଆଉ କିଛି ସମୟ ପରେ ପୂଜା ଆରାଧନା ହେବ। ପୁରା ଭୁବନେଶ୍ୱର ସେଇଥିପାଇଁ ଉତ୍ସବ ମୁଖର। ଯେତେ ଶିକ୍ଷାନୁଷ୍ଠାନ କୁହନ୍ତୁ, କୋଚିଂ ସେଣ୍ଟର କୁହନ୍ତୁ କିମ୍ବା ଘରେ ଘରେ ସମସ୍ତେ ମା ସରସ୍ୱତୀଙ୍କ ମୂର୍ତ୍ତି ବସାଇଛନ୍ତି ଏବଂ ପୂଜା ବି ମଧ୍ୟ କରିବେ। ତ ଆମେ ଆଶା କରିବା କି ନାହିଁ, ଏଇ ଚଳିତ ବର୍ଷ ଯେତେ ବିଦ୍ୟାର୍ଥୀ ଦଶମ ପରୀକ୍ଷା ଦେବେ, +2 ପରୀକ୍ଷା ଦେବେ, ସମସ୍ତଙ୍କର ମଧ୍ୟ ଭଲରେ ଭଲରେ ରେଜଲ୍ଟ ହଉ, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ। ପ୍ରିୟଙ୍କା।
ନିହାତି ରୂପେ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।